Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଗରୁ ଆମେ 480ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଦେଖନ୍ତୁ, କାଲି ଏଇ କ୍ୱେଶ୍ଚନ୍ଟି ଆମେ ଡିସ୍କସନ୍ କରିଥିଲେ। ଏଇ କ୍ୱେଶ୍ଚନ୍ରେ କାଲି ଟିକେ ମିଷ୍ଟେକ୍ ହେଇଯାଇଥିଲା। କ୍ୱେଶ୍ଚନ୍ଟି କ'ଣ ରହିଛି ନା, Anamalai Tiger Reserve is in which state? Anamalai Tiger Reserve କେଉଁ ରାଜ୍ୟରେ ରହିଛି? ତ ଏହାର ଆନ୍ସର୍ଟି ମୁଁ ଆପଣମାନଙ୍କୁ କେରଳ କହିଥିଲି। ତ ଏହାର ଆନ୍ସର୍ଟି କେରଳ ହେବନି, ଏହାର ଆନ୍ସର୍ଟି ତାମିଲନାଡ଼ୁ ହେବ। ଯଦି ଏଇଠି ଆନାମଲାଇ ଜାଗାରେ ଆନାମୁଡ଼ି ରହିଥାନ୍ତା, ଆନାମୁଡ଼ି ନ୍ୟାସନାଲ୍ ପାର୍କ, ତାହେଲେ ଆନ୍ସର୍ ହେଇଥାନ୍ତା କେରଳ। କାହିଁକିନା ଆନାମୁଡ଼ି ନ୍ୟାସନାଲ୍ ପାର୍କ ରହିଛି କେରଳରେ, କିନ୍ତୁ ଆନାମଲାଇ ଟାଇଗର ରିଜର୍ଭ ରହିଛି ତାମିଲନାଡ଼ୁରେ। ତ କାଲି ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ଟି ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Where was the first nuclear power plant constructed in India? ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାରାପୁର। ତାରାପୁର ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। ତ ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତାରାପୁର, ମହାରାଷ୍ଟ୍ରରେ ତିଆରି ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following hydro power project is not in Tamil Nadu? ତ କେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଡୁକି। ଇଡୁକି କେଉଁଠାରେ ରହିଛି ନା କେରଳରେ। ଯେଉଁ ରହିଛି ଆଲିୟାର, ପେରିୟାର, କୁଣ୍ଡା, ତ ଏ ତିନୋଟି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ରହିଛି। Next, in which of the following places power is generated through hydro power? ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ପାୱାରଟା ଜେନେରେଟ୍ ହେଉଛି ହାଇଡ୍ରୋ ପାୱାର ଦ୍ୱାରା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଟିଓର। ତ ମେଟିଓର ଠାରେ ପାୱାରଟା ଜେନେରେଟ୍ ହେଉଛି both hydro power and thermal power ଦ୍ୱାରା ପାୱାର ଜେନେରେଟ୍ ହେଉଛି। କିନ୍ତୁ ନେଭେଲି, ଆନୁର ଆଉ ଟୁଟିକୋରିନ୍ ଠାରେ ଥର୍ମାଲ ପାୱାର ଦ୍ୱାରା ପାୱାର ଜେନେରେଟ୍ ହେଉଛି, କିନ୍ତୁ ମେଟିଓର ଠାରେ ବୋଥ୍ ହାଇଡ୍ରୋ ପାୱାର ଏବଂ ଥର୍ମାଲ ପାୱାର ଦ୍ୱାରା ପାୱାର ଜେନେରେଟ୍ ହେଉଛି। Next, in which state Salal hydro power project is located? Salal hydro power project କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କେଉଁ ନଦୀ ଉପରେ ରହିଛି ନା ଚେନାବ ନଦୀ ଉପରେ। ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି ଜାମ୍ମୁ କାଶ୍ମୀରରେ ଚେନାବ ନଦୀ ଉପରେ। Next, the energy generated through coal commercially is called? କୋଇଲା ଦ୍ୱାରା ଯେଉଁ ଏନର୍ଜି ଜେନେରେଟ୍ ହେଉଛି, ତ ତାକୁ କମର୍ସିଆଲି କ'ଣ କୁହାଯାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଥର୍ମାଲ ଏନର୍ଜି। ତ କୋଇଲା ଦ୍ୱାରା ଯେଉଁ ଏନର୍ଜି ଜେନେରେଟ୍ ହେଉଛି କମର୍ସିଆଲି, ତାକୁ ଥର୍ମାଲ ଏନର୍ଜି କୁହାଯାଏ। Next, which of the following is a renewable source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଏନର୍ଜିର ରିନ୍ୟୁଏବୁଲ୍ ସୋର୍ସ? ରିନ୍ୟୁଏବୁଲ୍ ସୋର୍ସ ମାନେ ନବୀକରଣ ଯୋଗ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାଟର। ଯେଉଁ ରହିଛି ପେଟ୍ରୋଲିୟମ, କୋଲ୍, ନ୍ୟାଚୁରାଲ ଗ୍ୟାସ୍, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଏନର୍ଜିର ନନ୍ ରିନ୍ୟୁଏବୁଲ୍ ସୋର୍ସ, କିନ୍ତୁ ୱାଟରଟା ଏନର୍ଜିର renewable source. Next, which of the following city is the center for manufacturing of penicillin? Penicillin ତିଆରି କରିବା ପାଇଁ ସେଣ୍ଟର କେଉଁ ସିଟିରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିମ୍ପାରି। ପିମ୍ପାରି କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ। ପେନିସିଲିନ୍ ତିଆରି କରିବା ପାଇଁ ସେଣ୍ଟର ପିମ୍ପାରି ସିଟିରେ ରହିଛି। ପିମ୍ପାରି ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। Next, in which of the following city Hindustan Machine and Tool Industry is located? Hindustan Machine and Tool Industry କେଉଁ ସିଟିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଙ୍ଗାଲୁରୁ। Hindustan Machine and Tool Industry Bengaluru ସିଟିରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Talcher is important for which of the following? Talcher କାହା ପାଇଁ ଇମ୍ପୋର୍ଟାଣ୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି heavy water plant. Heavy water plant ପାଇଁ ତାଳଚେର important. Next, in which of the following state Fertilizer complex Paradip Phosphate Limited is located? କେଉଁ ରାଜ୍ୟରେ ଫର୍ଟିଲାଇଜର କମ୍ପ୍ଲେକ୍ସ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ତ ଫର୍ଟିଲାଇଜର କମ୍ପ୍ଲେକ୍ସ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଓଡ଼ିଶାରେ ଅବସ୍ଥିତ। Next, which of the following sea port is nearest to Rourkela steel plant? କେଉଁ ସାମୁଦ୍ରିକ ବନ୍ଦରଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ। ପାରାଦୀପ ସାମୁଦ୍ରିକ ବନ୍ଦରଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which ports are located on the eastern coast of India? କେଉଁ ବନ୍ଦରଟି ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ ଆଣ୍ଡ ହଳଦିଆ। ତ ପାରାଦୀପ ଏବଂ ହଳଦିଆ ବନ୍ଦର ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which of the following is an important port of eastern coast of India? ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ କେଉଁ ଇମ୍ପୋର୍ଟାଣ୍ଟ ବନ୍ଦରଟି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖାପାଟନମ। ତ ଇଣ୍ଡିଆରେ ଇଷ୍ଟର୍ଣ୍ଣ କୋଷ୍ଟରେ ବିଶାଖାପାଟନମ ଇମ୍ପୋର୍ଟାଣ୍ଟ ବନ୍ଦର ରହିଛି। Next, where is Kandla port located in? Kandla port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି Gulf of Kutch. Gulf of Kutch କେଉଁଠାରେ ରହିଛି ନା ଗୁଜରାଟରେ। କାଣ୍ଡଲା ପୋର୍ଟ ରହିଛି ଗୁଲ୍ଫ ଅଫ୍ କଚ୍ଛ, ଗୁଜରାଟରେ। Next, where is Jawaharlal Nehru Port? Jawaharlal Nehru Port କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେବା ପୋର୍ଟ ମଧ୍ୟ କୁହାଯାଏ। ଜବାହରଲାଲ ନେହେରୁ ପୋର୍ଟ ରହିଛି ମୁମ୍ବାଇରେ। ଜବାହରଲାଲ ନେହେରୁ ପୋର୍ଟକୁ ନବସେବା ପୋର୍ଟ ମଧ୍ୟ କୁହାଯାଏ। Next, which national highway connects Delhi and Kolkata via Varanasi? Varanasi ଦେଇ ଦିଲ୍ଲୀ ଏବଂ କୋଲକାତାକୁ କେଉଁ ନ୍ୟାସନାଲ୍ ହାଇୱେ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି NH 2। ତ NH 2 କେତୋଟି ରାଜ୍ୟକୁ କନେକ୍ଟ କରୁଛି ନା ଛଅଟି ରାଜ୍ୟକୁ। ତ ସେଗୁଡ଼ିକ କ'ଣ କ'ଣ ନା ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ତ ବାରାଣସୀ ଦେଇ ଦିଲ୍ଲୀ ଏବଂ କୋଲକାତାକୁ NH 2 national highway connect କରୁଛି। NH 2 କେତୋଟି ରାଜ୍ୟକୁ କନେକ୍ଟ କରୁଛି ନା ଛଅଟି ରାଜ୍ୟକୁ। ସେଗୁଡ଼ିକ ହେଉଛି ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ଏବଂ West Bengal. Next, where are the coaches of trains manufactured in India? ଇଣ୍ଡିଆରେ କେଉଁଠାରେ ଟ୍ରେନ୍ର କୋଚ୍ ତିଆରି କରାଯାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି କପୁରତାଲା ଆଣ୍ଡ ପେରାମ୍ବୁର। କପୁରତାଲା କେଉଁଠାରେ ରହିଛି ନା ପଞ୍ଜାବରେ। ପେରାମ୍ବୁର କେଉଁଠାରେ ରହିଛି ନା ଚେନ୍ନାଇରେ। ତ ଇଣ୍ଡିଆରେ କପୁରତାଲା ଏବଂ ପେରାମ୍ବୁରଠାରେ ଟ୍ରେନ୍ କୋଚେସ୍ ତିଆରି କରାଯାଉଛି। Next, which of the following city has the largest number of registered vehicles? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ଅଧିକ ରେଜିଷ୍ଟ୍ରେଡ୍ ଭେହିକିଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। ତ ଦିଲ୍ଲୀରେ ଅଧିକ ରେଜିଷ୍ଟ୍ରେଡ୍ ଭେହିକିଲ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which city is the headquarter of two railway zones in India? ଇଣ୍ଡିଆରେ କେଉଁ ସିଟିରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ତ ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ, ଆଉ ଗୋଟିଏ ହେଉଛି ୱେଷ୍ଟର୍ଣ୍ଣ ରେଲୱେ। ତ ଇଣ୍ଡିଆରେ ମୁମ୍ବାଇ ସିଟିରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ରହିଛି। ଗୋଟିଏ ରେଲୱେ ଜୋନ୍ ହେଉଛି ସେଣ୍ଟ୍ରାଲ ରେଲୱେ, ଆଉ ଗୋଟିଏ ରେଲୱେ ଜୋନ୍ ହେଉଛି western railway. Next, Konkan Railway connects. Konkan Railway କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୋହା ମାଙ୍ଗାଲୋର। ରୋହା କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ।
ମାଙ୍ଗାଲୁରୁ କେଉଁଠାରେ ରହିଛି ନା କର୍ଣ୍ଣାଟକରେ। କନକାନ ରେଲୱେ କନେକ୍ଟ କରୁଛି ରୁହା ଆଉ ମାଙ୍ଗାଲୋରକୁ। Next, the best quality coal is? କୋଇଲାର best quality କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 90%। ପିଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 60%। ଲିଗ୍ନାଇଟ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 70%। ବିଟୁମିନସ୍ରେ କାର୍ବନ କେତେ ପରସେଣ୍ଟ ରହିଛି ନା 80%। ତ କୋଇଲାର ବେଷ୍ଟ କ୍ୱାଲିଟି ହେଉଛି anthracite. Next, in which of the following places steel and iron industry was set up with the help of Germany? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ଜର୍ମାନୀର ସାହାଯ୍ୟରେ ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରାଉରକେଲା। ରାଉରକେଲାଠାରେ ଜର୍ମାନୀର ସାହାଯ୍ୟରେ ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ସେଟଅପ୍ ହେଇଥିଲା। Next, the atomic power station in Rajasthan is situated at? ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ୍ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାୱତଭଟ୍ଟା। ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ୍ ରାୱତଭଟ୍ଟାଠାରେ ରହିଛି। Next, which of the following is the cleanest source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର କ୍ଲିନେଷ୍ଟ ସୋର୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡ ଏନର୍ଜି। ୱିଣ୍ଡ ଏନର୍ଜି ହେଉଛି ଏନର୍ଜିର cleanest source. Next, which one of the following region is most rich in coal deposits? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ କୋଇଲା ଡିପୋଜିଟ୍ରେ ଅଧିକ ଧନୀ? ଏହାର ସଠିକ୍ ଆନ୍ସରଟି ହେଉଛି ଦାମୋଦର ଭ୍ୟାଲି। ଦାମୋଦର ଭ୍ୟାଲି ରିଜିଅନ୍ କୋଲ୍ ଡିପୋଜିଟ୍ରେ ଅଧିକ ଧନୀ। Next, which one of the following industries is known as sunrise industry? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡଷ୍ଟ୍ରିକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିକୁ ସନରାଇଜ୍ ଇଣ୍ଡଷ୍ଟ୍ରି କୁହାଯାଏ। Next, the Ghatampur thermal power plant recently approved by cabinet is to be set up in? Ghatampur thermal power plant recently cabinet ଦ୍ୱାରା ଆପ୍ରୁଭ୍ ହେଇଛି, ତ ସେଟା କେଉଁଠାରେ ସେଟଅପ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କାନପୁର ଡିଷ୍ଟ୍ରିକ୍ଟରେ ସେଟଅପ୍ ହେଇଛି। Ghatampur thermal power plant recently cabinet ଦ୍ୱାରା ଆପ୍ରୁଭ୍ ହେଇଛି, ତ ସେଇଟା ୟୁପିର କାନପୁର ଡିଷ୍ଟ୍ରିକ୍ଟରେ ସେଟଅପ୍ ହେଇଛି। Next, which place is said to be the Manchester of South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୋଏମ୍ବାଟୁର। କୋଏମ୍ବାଟୁରକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the most important raw material for generation of power in India? ତ ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। ଇଣ୍ଡିଆରେ ପାୱାର ଜେନେରେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲ ହେଉଛି କୋଇଲା। Next, highest percentage of carbon is found in which form of coal? କୋଇଲାର କେଉଁ ଫର୍ମରେ କାର୍ବନର ଅଧିକ ପରସେଣ୍ଟେଜ୍ ରହିଛି? ତ ଏଇ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। କାର୍ବନ କେତେ ପରସେଣ୍ଟ ରହିଛି ଆନ୍ଥ୍ରାସାଇଟ୍ରେ ନା 90%। ତ କୋଇଲାର ଆନ୍ଥ୍ରାସାଇଟ୍ ଫର୍ମରେ କାର୍ବନର ଅଧିକ ପରସେଣ୍ଟେଜ୍ ରହିଛି, 90%। Next, which of the following is a commercial source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏନର୍ଜିର କମର୍ସିଆଲ ସୋର୍ସ? এই କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। এই କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।